ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଆୟୋଜିତ। ମା ସରସ୍ୱତୀଙ୍କ ପୂଜାକୁ ଭଞ୍ଜନଗର ସହର ସମେତ ଆଖପାଖ ଅଞ୍ଚଳରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନେ ନୂତନ ପୋଷାକ ପରିଧାନ କରି ବିଭିନ୍ନ ଫୁଲ, ଫଳ ଓ ଭୋଗ ସାମଗ୍ରୀ ଧରି ପୂଜା ମଣ୍ଡପରେ ପହଞ୍ଚି ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଥିଲେ। ମା ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି ଆଶୀର୍ବାଦ ଲାଭ କରିବା ପାଇଁ ଅନେକ ଛାତ୍ରଛାତ୍ରୀ ଉପବାସ ବ୍ରତ ରଖି ପୂଜା ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସଙ୍ଗୀତ ଅନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ଆୟୋଜିତ ହୋଇଥିଲା। ଭଞ୍ଜନଗର ସହର ବିବେକାନନ୍ଦ ବିଦ୍ୟାଳୟ, ଦିବ୍ୟଶକ୍ତି ବିଦ୍ୟାଳୟ ତଥା ସଙ୍ଗୀତ ଏକାଡେମୀଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜା ଆୟୋଜିତ ହୋଇଥିଲା। ସେହିପରି ଭଞ୍ଜନଗର ମୁଖ୍ୟ ଡାକଘର ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ କଣ୍ଟାଡୋରଠାରେ ମଧ୍ୟ ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥିଲା। ମା ସରସ୍ୱତୀଙ୍କୁ ସଙ୍ଗୀତର ଦେବୀ ଭାବେ ପୂଜାର୍ଚ୍ଚନା କରାଯାଉଥିବାରୁ ବିଭିନ୍ନ ସଙ୍ଗୀତ ନୃତ୍ୟ ଅନୁଷ୍ଠାନମାନଙ୍କରେ ସଙ୍ଗୀତ ବାଦ୍ୟ ଯନ୍ତ୍ରକୁ ପୂଜା ଅର୍ଚ୍ଚନା କରାଯାଇ ମାଙ୍କ କୃପା ଭିକ୍ଷା କରାଯାଇଛି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।